ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେତେବେଳେ ସାଣ୍ଡିଲ୍ୟ ମୁନି ଆଜି ଏ କ୍ଷେତ୍ରର ମହିମାକୁ ବର୍ଣ୍ଣନା କରି ନାଚୁଛନ୍ତି ଯେ ଯେତେ ତୀର୍ଥ ବୁଲିଛନ୍ତି, ଯେତେ କ୍ଷେତ୍ର ବୁଲିଛନ୍ତି, ହେଲେ କୌଣସି କ୍ଷେତ୍ରରେ କୌଣସି ତୀର୍ଥରେ ସେ ଏମିତି କେବେ ଦେଖିନଥିଲେ ଯେ ପ୍ରଭୁଙ୍କର ପ୍ରସାଦ, ଯେଉଁ ପ୍ରସାଦକୁ ଅବମାନ କରିବାକୁ ଯାଉଥିଲେ, ଯେ ସବୁ ତୀର୍ଥମାନଙ୍କୁ ବୁଲିବାକୁ ଯାଇଛି, ସବୁଠି କ୍ଷେତ୍ରକୁ ଯାଇଛି, ଯେ ସେଠି କେତେ ନୀତି ନିୟମରେ କେତେ ସୁନ୍ଦର ଭାବରେ ଅନ୍ନ ରୋଷ ହେଉଛି, ସେଠି ପ୍ରଭୁଙ୍କ ପାଇଁ ଯେତେବେଳେ ନୈବେଦ୍ୟ ଯାଉଛି ସେତେବେଳେ କେତେ ନିଷ୍ଠାପର ସହ ଯାଉଛି, ହେଲେ ଏଠି ତ କାହିଁ ସେମିତି କିଛି ଲାଗୁନି, ଏମିତି ମନ ଭିତରେ ଆଣିଥିଲେ। ଆଉ ଏତେ କ୍ଷେତ୍ରକୁ ବୁଲିଛନ୍ତି, ଏତେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏତେ ଏତେ ସୁନ୍ଦର ଜାଗା ଅଛି, ତେଣୁ ସେ କ୍ଷେତ୍ର ଠାରୁ ଇଏ ତ ସାମାନ୍ୟ ଛୋଟିଆ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର। ତେଣୁ ଅବମାନନା କରୁଥିଲା, ମନ ଭିତରେ ଟିକେ ଭାବ କମି ଆସିଯାଇଥିଲା ଯେ ଏଠି ସତରେ କ'ଣ ପ୍ରଭୁ ଅଛନ୍ତି। କିନ୍ତୁ ଯେତେବେଳେ ସାଣ୍ଡିଲ୍ୟ ନିଜେ ଜାଣିପାରିଲେ, ପ୍ରଭୁ ତାଙ୍କୁ ଜଣେଇଦେଲେ, ହେ ସାଣ୍ଡିଲ୍ୟ, ତମେ କ୍ଷେତ୍ରକୁ ନିନ୍ଦା କରିଛ, ମହାପ୍ରସାଦକୁ ନିନ୍ଦା କରିଛ, ମୋତେ ତମେ ପରୀକ୍ଷା କରିଛ, ତେଣୁ ଆଜି ଏଇ ବ୍ୟାଧିରେ ତମେ ପୀଡ଼ିତ ହେଲ। ଆଉ ଯେତେବେଳେ ତୁମେ ସବୁକିଛି ସମର୍ପଣ କରିଦେଲ, ତୁମର ସବୁ ଦୋଷକୁ ତୁମେ ସ୍ୱୀକାର କଲ, ସକଳ ଦୋଷର ସ୍ୱୀକାରରେ ତୁମର ସମସ୍ତ ପାପ ବିଧ୍ୱଂସ ହେଲା, ସେତେବେଳେ ମୁଁ ତୁମକୁ ଦର୍ଶନ ଦେଲି। ତେଣୁ ଏ କ୍ଷେତ୍ରର ମହିମା ହେଉଛି ଏଇଭଳି। କ୍ଷେତ୍ର ମଧ୍ୟରେ ସାର ଶ୍ରୀକ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର, ପ୍ରସାଦ ମଧ୍ୟରେ ସାର ପ୍ରଭୁଙ୍କର ଏ ମହାପ୍ରସାଦ। ତେଣୁ ଯେତେ କ୍ଷେତ୍ର ବୁଲୁଛୁ ବୁଲୁଥା, ଯେତେ ତୀର୍ଥ ବୁଲୁଛୁ ବୁଲୁଥା, ଯେପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ରରେ ପାଦ ନ ଦେଇଛୁ, ଯେପର୍ଯ୍ୟନ୍ତ ସେ ଦାରୁବ୍ରହ୍ମ ମୂର୍ତ୍ତିକି ଦର୍ଶନ ନ କରିଛୁ, ଯେପର୍ଯ୍ୟନ୍ତ ଏଠି ଏ ମହାପ୍ରସାଦକୁ ନ ଖାଇଛୁ, ସେ ପର୍ଯ୍ୟନ୍ତ ତୋର ମୋକ୍ଷ ହେଇନି, ସେ ପର୍ଯ୍ୟନ୍ତ ମୋକ୍ଷ ହେଇନି। ତେଣୁ ଆଜି ସାଣ୍ଡିଲ୍ୟ ମୁନି କହୁଛନ୍ତି, ଯେତେ ଯୁଆଡ଼େ ଯାଉଥା ହେଲେ ଏ କ୍ଷେତ୍ରକୁ ଥରେ ଆସିଯାଅ, ତାପରେ ତୁମର ସମସ୍ତ ଦୁଃଖ ସମସ୍ତ କଷ୍ଟକୁ ପ୍ରଭୁ ହିଁ ବୁଝିବେ, ପ୍ରଭୁ ହିଁ ବୁଝିବେ ସବୁ। ଆଉ କ'ଣ କହୁଛନ୍ତି ସାଣ୍ଡିଲ୍ୟ ମୁନି? ତଦନ୍ତେ ସାଣ୍ଡିଲ୍ୟ ନିଜ ଶିଷ୍ୟଗଣ ନେଇ ଯଥେଷ୍ଟ ମହାପ୍ରସାଦ ଭୁଞ୍ଜେ ଶ୍ରଦ୍ଧା ବହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥ ନାଥ।
ସେ ପ୍ରସାଦ ଭୁଞ୍ଜି ସର୍ବେ ହୋଇଲେ ନିର୍ମଳ, ନବର ବିଷମ ତେଜ ଦିଶେ ଝଲମଲ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ସାଣ୍ଡିଲ୍ୟ ମୁନି ଯେତେବେଳେ ସମସ୍ତ ଶିଷ୍ୟମାନଙ୍କୁ ଧରି ତାଙ୍କ ପରିବାରକୁ ଧରି ଆଉ ଥରେ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲେ, ଯେତେବେଳେ ଯାଉଥାନ୍ତି ନା ସେତେବେଳେ ଆଉ କିଛି ନଥାଏ ତାଙ୍କ ତୁଣ୍ଡରେ, ଏଥର କେବଳ ଗୋଟିଏ ନାମ ଥିଲା, ସେ ଗୋଟିଏ ନାମ ହେଉଛି ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ,
ମହାବାହୁ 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 ଶରଣಂ।
ମହାବାହୁ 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 ନମୋ ନମଃ।
ମହାବାହୁ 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 ନମୋ ନମଃ।
ତେଣୁ ଆଜି ସାଣ୍ଡିଲ୍ୟ ମୁନି ତାଙ୍କ ଶିଷ୍ୟମାନଙ୍କୁ ଧରି ଆଜି ଦୁଇ ହାତ ଟେକି ଦେଇ ନାଚି ନାଚି ଗାଇ ଗାଇ ଯାଉଛନ୍ତି, ଜଗନ୍ନାଥ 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 ପାହିମାଂ। ଯାଇ ପହଞ୍ଚିଗଲେ। ଯେତେବେଳେ ପ୍ରଥମେ ଶ୍ରୀକ୍ଷେତ୍ରକୁ ଯାଇଥିଲେ ସାଣ୍ଡିଲ୍ୟ ମୁନି ତାଙ୍କ ଶିଷ୍ୟମାନଙ୍କୁ ନେଇ, ଯେଉଁ ଭାବଟା ତାଙ୍କର ନଥିଲା, ଯେତେବେଳେ ବଡ଼ ଦାଣ୍ଡରେ ପୁଣି ଥରେ ପାଦ ଦେଇଦେଲେ, ସେତେବେଳେ ଭାବ ଗଦଗଦ ହେଇକି ବଡ଼ ଦାଣ୍ଡରେ ଗଡ଼ି ଯାଉଛନ୍ତି, ବଡ଼ ଦାଣ୍ଡରେ ଗଡ଼ି ଯାଉଛନ୍ତି। ଆହା, ଆଜି 33 କୋଟି ଦେବତା ମାନେ ଯେଉଁ ବଡ଼ ଦାଣ୍ଡରେ ପାଦ ଦେଇଛନ୍ତି, ସେ ବଡ଼ ଦାଣ୍ଡର ଧୂଳି ସାମାନ୍ୟ ନୁହେଁ। ତେଣୁ ସେ ଧୂଳିକି ଆଜି ମାଖି ହେଉଛନ୍ତି। ଯେଉଁ ଋଷି, ଯେଉଁ ମୁନି ନିଜକୁ ସର୍ବଶ୍ରେଷ୍ଠ ଭକ୍ତ ବୋଲି ଭାବୁଥିଲେ, ଯେ ସବୁ ତାଙ୍କ ସଂସ୍କାର, ତାଙ୍କ ନୀତି ନିୟମ ଏସବୁକୁ ଆଜି ବାଦ ଦେଇ ଦେଇଛନ୍ତି। ମୋର କିଛି ନୀତି ନାହିଁ, କିଛି ନିୟମ ନାହିଁ, ପ୍ରଭୁଙ୍କ ବିନା ଏଠି କିଛି ନୀତି ନିୟମ ନାହିଁ। ତେଣୁ ଏଠି ଭାବର ସହ ପ୍ରଭୁଙ୍କୁ ଯିଏ ଯେତିକି ଡାକିବ ତାକୁ ସେତିକି ମିଳିଯିବ। ପ୍ରଭୁ ଏଠି ବେଦ ମନ୍ତ୍ରରେ ଯେତିକି ସନ୍ତୁଷ୍ଟ ନୁହନ୍ତି, ସେତିକି ଭାବ ଦ୍ୱାରା, ଭକ୍ତି ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଯେଉଁ ଭକ୍ତ ଭାବ ଗଦଗଦ ହେଇକି ପ୍ରଭୁଙ୍କୁ ଡାକେ, ସେତେବେଳେ ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ତାକୁ କୋଳେଇ ନେବା ପାଇଁ। ଯେମିତି ସୁଦାମା ଆସୁଥିଲେ, ପ୍ରଭୁ ବସିଥିଲେ ସିଂହାସନ ଉପରେ। ଯେତେବେଳେ ସୁଦାମା କାନ୍ଦି କାନ୍ଦି ଆସୁଛନ୍ତି, ତାଙ୍କୁ ସମସ୍ତେ ବାଡ଼େଇ ଗୋଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ଶେଷରେ ଚିନ୍ତା କଲେ ସୁଦାମା, ସତ କଥା, ଦ୍ୱାରକାଧିପତି ଶ୍ରୀକୃଷ୍ଣ ସେ କେତେ ବଡ଼ ଲୋକ, ଆଉ ମୁଁ ସାମାନ୍ୟ ଗୋଟେ ଦରିଦ୍ର, ଏ ଛିଣ୍ଡା ଧୋତିଟିଏ ପିନ୍ଧିଛି, ସାତସିଆ ଲୁଗାଟା ପିନ୍ଧିଛି, ଆଉ ଏ ଧୋତି ମୋର ମଇଳା ହେଇଯାଇଛି, ତେଣୁ ୟାକୁ ପିନ୍ଧି ମୁଁ ଏ ଦ୍ୱାରକାଧିପତି ପାଖକୁ ଯିବି, ଲୋକମାନେ ମୋତେ ଛି ଛାକର କରୁଛନ୍ତି, ତେଣୁ ନାଇଁ, ମୋର ଯିବାଟା ଠିକ୍ ହେବନି। ତେଣୁ ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ ପ୍ରଭୁଙ୍କର ରତ୍ନ ସିଂହାସନ ଦୋହରିଲା। ପ୍ରଭୁ ଧାଇଁଲେ ସେଇ ରତ୍ନ ସିଂହାସନରୁ, ରତ୍ନ ସିଂହାସନରୁ ଓହ୍ଲେଇ ଧାଇଁଛନ୍ତି। ପାଦରେ ତାଙ୍କର କଠଉ ନାହିଁ, ଖାଲି ପାଦରେ ଦୌଡ଼ି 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 ଯାଇ ପହଞ୍ଚି ଯାଇଛନ୍ତି ସୁଦାମା ପାଖରେ, ଆଉ ସୁଦାମାକୁ ଜାବୁଡ଼ିକି ଧରି ପକେଇଛନ୍ତି। ସେଠି ସମସ୍ତେ ଆଜି ଅନେଇ ଚାହିଁଛନ୍ତି, ଇଏ କ'ଣ ହେଉଛି? ଦ୍ୱାରକାଧିପତି ନିଜେ ଖାଲି ପାଦରେ ଧାଇଁ ଧାଇଁକି ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି? କିଏ ଏମିତି ସେ ଲୋକ ଯେ ପ୍ରଭୁଙ୍କ ଠାରୁ ଏତେ ସେ ନିଜର, ପ୍ରଭୁ ଏତେ ତାକୁ ଭଲ ପାଆନ୍ତି? ତେଣୁ ସିଏ ହେଉଛି ଭକ୍ତ। ତେଣୁ ପ୍ରଭୁ ମନ୍ତ୍ର ଦ୍ୱାରା ନୁହେଁ, କେବଳ ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା ହିଁ ଆଜି ଭକ୍ତକୁ ଦର୍ଶନ ଦେଇଥାନ୍ତି। ଚୈତନ୍ୟ ମହାପ୍ରଭୁ ଭାବ ଗଦଗଦ ହେଇକି ଆଜି ମୁହୂର୍ତ୍ତ ମୁହୂର୍ତ୍ତ ମଧ୍ୟରେ ସେ ମୂର୍ଚ୍ଛା ଚାଲି ଯାଉଥିଲେ। ଖାଲି କୃଷ୍ଣ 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 ଭଜନ କରି କରି ମୂର୍ଚ୍ଛା ଚାଲି ଯାଉଥିଲେ। କାହିଁକିନା ଜଗନ୍ନାଥଙ୍କ ଭିତରେ ସେ କୃଷ୍ଣକୁ ଦେଖୁଥିଲେ ଯେ ଇଏ ମୋର କଳା କହ୍ନେଇ, ଇଏ ମୋର କୃଷ୍ଣ। ତେଣୁ ସେଇଥିପାଇଁ ଆଜି ଭାବବିହ୍ୱଳ ହେଇକି ମୂର୍ଚ୍ଛା ହେଇଯାଉଥିଲେ। ଆଉ ସେତେବେଳେ ପ୍ରଭୁ ନିଜେ ଆସି ଚୈତନ୍ୟ ମହାପ୍ରଭୁକୁ କୋଳରେ ବସାଉଥିଲେ, ତାକୁ କୋଳରେ ଶୁଆଇ ଦେଉଥିଲେ, ପ୍ରଭୁଙ୍କ କୋଳରେ ମୁଣ୍ଡ ରଖି ଶୋଉଥିଲେ ଚୈତନ୍ୟ ମହାପ୍ରଭୁ। ତେଣୁ ପ୍ରଭୁ ତାଙ୍କୁ ଆଉଁସି ଦେଉଥିଲେ। ଇଏ ହେଉଛି ଭକ୍ତର ଭକ୍ତିର ଭାବ। ତେଣୁ ପ୍ରଭୁ କହୁଛନ୍ତି, ଏଠି ମନ୍ତ୍ର ଦ୍ୱାରା ନୁହେଁ, ଏଠି ମୁଁ ମନ୍ତ୍ର ଦ୍ୱାରା ଯେତିକି ଖୁସି ନ ହେଇଥାଏ ସେତିକି ଖୁସି ହେଇଥାଏ ମୋ ଭକ୍ତ ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଭାବର ସହ ମୋତେ ଭଜନ କଲା, ମୋ ପାଖକୁ ଆସିଲା। ତେଣୁ ସେତେବେଳେ ମୁଁ ତାର ସବୁକିଛି ଦୂରିତକୁ କ୍ଷୟ କରିଦିଏ। ତେଣୁ ସେଇଭଳି ଆଜି ଆସି ପହଞ୍ଚି ଯାଇଛନ୍ତି ସାଣ୍ଡିଲ୍ୟ ମୁନି ଶିଷ୍ୟମାନଙ୍କ ସହ ଭାବ ଗଦଗଦ ହେଇକି ଆଜି ବଡ଼ ଦାଣ୍ଡରେ ଗଡ଼ି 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 ଯାଉଛନ୍ତି। ତେଣୁ ଆଜି ବଡ଼ ଦାଣ୍ଡରୁ ଧାଇଁ ଧାଇଁ ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ମହାପ୍ରଭୁଙ୍କର ସେ ଦିବ୍ୟ ରୂପ, ମହାପ୍ରଭୁଙ୍କର ସେ ଦିବ୍ୟ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରି ଆଜି ଦୁଇ ହାତ ଟେକି ଦେଇଛନ୍ତି। ଆଉ ସମସ୍ତଙ୍କ ଆଖିରୁ ସେଇ ଆନନ୍ଦାଶ୍ରୁ ବହିଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କରି, ହେ ମହାପ୍ରଭୁ, ଆଜି ଏତେ ବଡ଼ ବ୍ୟାଧି ଆମକୁ ଦେଲ, ଏତେ ବଡ଼ ବ୍ୟାଧି ଦେଲ, ଆଉ ସେ ବ୍ୟାଧିରୁ ପୁଣି ମୁକ୍ତ କରିଦେଲ। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ତେଣୁ ଆଜି ଭକ୍ତମାନଙ୍କୁ ଧରି ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି, ଆଉ ଡାକୁଛନ୍ତି ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଜି ଭାବ ବିହଳରେ ଆଜି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି ସାଣ୍ଡିଲ୍ୟ ମୁନିଙ୍କର ଶିଷ୍ୟମାନେ ଗଡ଼ି ଯାଉଛନ୍ତି, ନିଜେ ସାଣ୍ଡିଲ୍ୟ ମୁନି ମଧ୍ୟ ଗଡ଼ି ଯାଉଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା। ଇଏ ହେଉଛି ଭାବ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହିମା। ତେଣୁ ସାଣ୍ଡିଲ୍ୟ ମୁନି ଟିକେ ମନ ଭିତରେ ତାଙ୍କର ଅହଙ୍କାର ଆସିଯାଇଥିଲା ବୋଧହୁଏ, ସେଇଥିପାଇଁ ପ୍ରଭୁ ତା ଅହଙ୍କାରକୁ ଚୁନା କରିଦେଲେ। ପ୍ରଭୁ କହନ୍ତି ଯେ ମୁଁ ଯଦି ଖାଏ, ମୋର ଯଦି କିଛି ଭୋଜନ ବୋଲି ଗୋଟେ ଜିନିଷ ଥାଏ, ସେ ହେଉଛି ଅହଙ୍କାର। ମୁଁ କେବଳ ଅହଙ୍କାରକୁ ଖାଏ। ଯେଉଁମାନେ ଅହଙ୍କାର କରନ୍ତି ମୁଁ ସେମାନଙ୍କୁ ଭଲ ଭାବରେ, ସେମାନଙ୍କୁ ଭଲ ଭାବରେ ଖାଇଦିଏ, ଯେ ସେମାନେ ଯେମିତି ଏ ଜନ୍ମ ନୁହେଁ 7 ଜନ୍ମ ପର୍ଯ୍ୟନ୍ତ ଆଉ ସେ ଅହଙ୍କାର କରିବା ପାଇଁ ଚିନ୍ତା ବି କରିବେନି, ଚେଷ୍ଟା ବି କରିବେନି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରି ଏଥର ସାଣ୍ଡିଲ୍ୟ ତାଙ୍କର ଶିଷ୍ୟମାନଙ୍କୁ ଧରି ପ୍ରଭୁଙ୍କର ସେ ବେଢ଼ା ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, ସମସ୍ତ ଦେବତାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦେବତାଙ୍କୁ ଦର୍ଶନ କରି ଆସି ପହଞ୍ଚିଗଲେ ସେ ମହାପ୍ରସାଦ ଟିକେ ଭୋଜନ କରିବା ପାଇଁ। ତେଣୁ ସମସ୍ତ ଶିଷ୍ୟମାନଙ୍କୁ ଧରି ଆଜି ଚାଲି ଆସୁଛନ୍ତି ସେଇ ଆନନ୍ଦ ବଜାରକୁ, ଆଉ ଆନନ୍ଦ ବଜାରରେ ବସି ମହାପ୍ରସାଦକୁ ଆନନ୍ଦ ମନରେ ଭୋଜନ କରିବା ପାଇଁ। ଯାହା ହଉ, ଯେତେବେଳେ ମହାପ୍ରସାଦକୁ ଭୋଜନ କରୁଛନ୍ତି, ଆହା କି ଶାନ୍ତି, କି ତୃପ୍ତି, ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ସାଣ୍ଡିଲ୍ୟ ମୁନି ଆଉ ତାଙ୍କର ଶିଷ୍ୟମାନେ। ଯେତେବେଳେ ମହାପ୍ରସାଦ ଭକ୍ଷଣ କରିଛନ୍ତି ନା, ସେତେବେଳେ ତାଙ୍କର ଶରୀର ଯେମିତି ଜାଜଲ୍ୟମାନ ଦେଖାଗଲା, ପୁଣି ସେମିତି ଉଜ୍ଜଳ ଦେଖାଗଲା। ତେଣୁ ଆଜି ସମସ୍ତେ ଭାବ ବିହ୍ୱଳ ହେଇଯାଇଛନ୍ତି। ଦେବତା ସମ ଦିଶିଲେ ସେ ସବୁ ବ୍ରାହ୍ମଣ, ଆନନ୍ଦ ସାଗର ମଦେ ହୋଇଲେ ମଗନ।
ଆନନ୍ଦ ସାଗର ମଧ୍ୟେ ହୋଇଲେ ମଗନ, ଆନନ୍ଦ ସାଗର ମଧ୍ୟେ ହୋଇଲେ ମଗନ।
ଶ୍ରୀ ମହାପ୍ରସାଦ ତତ୍ତ୍ୱ ଏମନ୍ତ ପ୍ରକାରେ ବୁଝାଇ କହିଲ ମୁନି ତୁମ୍ଭର ଆଗରେ।
ବୁଝାଇ କହିଲା ମୁନି ତୁମ୍ଭର ଆଗରେ, ବୁଝାଇ କହିଲା ମୁନି ତୁମ୍ଭର ଆଗରେ।
ପାମର ଧମହୀନ ଥିବେ ଯେଉଁ ନର, ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର।
ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର, ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର।
ତେଣୁ ଆଜି ସମସ୍ତେ ଆନନ୍ଦ ଗଦଗଦ ହେଇଛନ୍ତି। ଏଥର ଜୈମିନୀ ଋଷିକୁ ପଚାରୁଛନ୍ତି ମୁନିମାନେ, ହେ ଋଷି ଜୈମିନୀ, ମହାପ୍ରସାଦକୁ ଅବମାନନା କରି ଆଜି ଏଇ ସାଣ୍ଡିଲ୍ୟ ମୁନି ତାଙ୍କ ଶିଷ୍ୟମାନଙ୍କ ସହ ଯେଉଁ ବ୍ୟାଧିରେ ପୀଡ଼ିତ ହେଲେ, ନିଶ୍ଚିତ ଆଜି ଏ ସଂସାରରେ ଯେତେ ପାପୀମାନେ ଅଛନ୍ତି, ଯେଉଁମାନେ ମହାପ୍ରସାଦକୁ ଅବମାନନା କରୁଛନ୍ତି, ସେମାନେ ଟିକେ ୟାକୁ ଶୁଣିବା ଦରକାର। ତେଣୁ ଶୁଣିଲେ ନିଶ୍ଚିତ ସେମାନଙ୍କର ପାପ କ୍ଷୟ ହେବ। ସାଣ୍ଡିଲ୍ୟ ମୁନି ଯେଉଁ ମହାପାପ କଲେ, ସେ ମହାପ୍ରସାଦକୁ ଅବମାନନା କରି ଆଜି ପୁଣି ମୋକ୍ଷ ହେବାର କାରଣ ଯେ ସେମାନେ ତାଙ୍କ ନିଜ ଭୁଲକୁ ବୁଝିପାରିଲେ। ଯେଉଁମାନେ ନିଜ ଭୁଲକୁ ସ୍ୱୀକାର କରନ୍ତି, ନିଜ ଭୁଲକୁ ବୁଝିପାରନ୍ତି, ଆଉ ନିଜର ଭୁଲକୁ ବୁଝିପାରି ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯାଆନ୍ତି, ସେମାନଙ୍କୁ ପ୍ରଭୁ ନିଶ୍ଚିତ କ୍ଷମା କରିଦିଅନ୍ତି। ତେଣୁ ଏ ସଂସାରରେ ଯେତେ ପାପୀମାନେ ଅଛନ୍ତି, ଯେଉଁମାନେ କି ମହାପ୍ରସାଦକୁ ନିନ୍ଦା କରନ୍ତି, ଏ ସଂସାରରେ ଏମିତି ପାଖଣ୍ଡିମାନେ ଅଛନ୍ତି ଯେଉଁମାନେ ମହାପ୍ରସାଦ ଆମ ଜଗନ୍ନାଥଙ୍କୁ ନିନ୍ଦା କରନ୍ତି। ତେଣୁ ସେମାନେ ଜନ୍ମ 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 7 ଜନ୍ମ ପର୍ଯ୍ୟନ୍ତ ଏ କଣିକାଟିଏ ମଧ୍ୟ ପାଇବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିବ। ଖୁଦ କଣିକାଟିଏ ବି ପାଇବେନି ସେମାନେ। ତେଣୁ ଏବେଠାରୁ ଆମ ମହାପ୍ରଭୁଙ୍କୁ ଭଲ ଭାବରେ ଚିହ୍ନି ଯାଅ, ଆଖିରୁ ଅନ୍ଧପୁଟୁଳିଟା ଖୋଲିଦିଅ।
ଦେଖ, ସେ ରତ୍ନ ସିଂହାସନରେ ଯିଏ ବସିଛି ସେ କିଏ? ସେ ଚତୁର୍ଦ୍ଧା ମୂର୍ତ୍ତିରେ ଯିଏ ଅବତାର କରିଛନ୍ତି, ଅବତାର ନେଇଛନ୍ତି, ସେ କାଠ ନୁହେଁ, ସେ ହେଉଛନ୍ତି ପରମ ବ୍ରହ୍ମ। ଥରେ ଥରେ ଆଖିରୁ ଯେତେବେଳେ ଅନ୍ଧପୁଟୁଳିଟା ଖୋଲିଦେବ, ସେତେବେଳେ ଜାଣିପାରିବ ସେ କିଏ ବସିଛନ୍ତି। ସାମାନ୍ୟ ନୁହନ୍ତି। ଆମ ଆଖିର ଅନ୍ଧପୁଟୁଳିଟା ବନ୍ଧା ହେଇଛି ବୋଲି ଆମେ ଜାଣିପାରୁନାହାନ୍ତି ଆମ ଜଗନ୍ନାଥ କିଏ। ହେଲେ ଏତିକି ଜାଣିଛନ୍ତି ଯେ ଦୁନିଆରେ କେହି ଜଣେ ଅଛି, ଆମ ପ୍ରଚ୍ଛଦ ପଟରେ ଜଣେ ଏମିତି କେହି ଅଛି ଯିଏକି ସଂସାରକୁ ଚଲେଇଲା ବାଲା, ଅଦୃଶ୍ୟ ଭାବରେ ସେ ରହିଛନ୍ତି, ସବୁଠି ବିରାଜମାନ କରିଛନ୍ତି ଆଉ ସବୁ ଦେଖୁଛନ୍ତି। ଆମେ କେତେବେଳେ କ'ଣ କରୁଛନ୍ତି ସବୁ ସେ ଦେଖୁଛନ୍ତି ଆଉ ଲୋକକୁ ଦେଖାଉଛନ୍ତି ଯେ ମୁଁ ଦେଖ ଚକା ଚକା ଆଖି କରି ବସିଛି, ସବୁ ମୁଁ ଦେଖୁଛି, ଆଖିରେ ପଲକ ପଡ଼ୁନି, ମୁଁ ସବୁ ଦେଖିପାରୁଛି ଯେ ତମେମାନେ କ'ଣ କ'ଣ ସବୁ କରୁଛ। ହେଲେ ସବୁ ଦେଖୁଛି, ସବୁ ଚାହୁଁଛି, ଚୁପ୍ ରହୁଛି। ଏ ଯେଉଁ ପାପର ପ୍ରାୟଶ୍ଚିତ ତମକୁ ଦିନେ ନା ଦିନେ କରିବାକୁ ପଡ଼ିବ। ଯେଉଁମାନେ ଋଣ କରିଛନ୍ତି ସେମାନେ ଯେମିତି ସୁଝିବା ପାଇଁ ବାଧ୍ୟ। ତେଣୁ ଯେମିତି କରଜଟିଏ କଲେ ଆମେ କରଜକୁ ସୁଝିବା ପାଇଁ ବାଧ୍ୟ, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ, ନହେଲେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, କିନ୍ତୁ ଆମକୁ ସୁଝିବାକୁ ପଡ଼ିବ। ସେମିତି ଆମେ ଯେଉଁ ପାପ କରିଛନ୍ତି, ଆମେ ଯେଉଁ ଭୁଲ କରୁଛନ୍ତି, ତାର ମଧ୍ୟ ଦିନେ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଆଉ ସେ ପାପର ଦଣ୍ଡ ଦିନେ ଆମକୁ ଭୋଗ କରିବାକୁ ପଡ଼ିବ। ଯାହାକି ଜୈମିନୀ ଋଷି କହୁଛନ୍ତି ଯେ ପାଖଣ୍ଡି, ଏ ପାପୀମାନେ ଯିଏ ଅଛନ୍ତି, ଯିଏ ମହାପ୍ରସାଦକୁ ନିନ୍ଦା କରନ୍ତି, ସେମାନେ ଯଦି ୟାକୁ ଶୁଣିବେ ତାହେଲେ ସେମାନେ ମଧ୍ୟ ନିସ୍ତାର ହେଇଯିବେ, ସେମାନେ ମଧ୍ୟ ପାପ ପଙ୍କରୁ ଉଦ୍ଧାର ହେଇଯିବେ। ପାମର ଅଧମହୀନ ଥିବେ ଯେଉଁ ନର, ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର।
ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର। ଏହା ଶୁଣିଲେ ପାପରୁ ହୋଇବେ ଉଦ୍ଧାର।
ଭୋଜନର କି ଫଳ କେ କହିପାରିବ, ଯହିଁରେ ଆଶା କରନ୍ତି ବ୍ରହ୍ମା ସଦାଶିବ।
ତହିଁରେ ଆଶା କରନ୍ତି ବ୍ରହ୍ମା ସଦାଶିବ। ତହିଁରେ ଆଶା କରନ୍ତି ବ୍ରହ୍ମା ସଦାଶିବ।
ଏକାଦଶୀରେ ଯେ ସଦା ବଳାଇ ମାନସ, ଶ୍ରୀ ମହାପ୍ରସାଦ ଭୁଞ୍ଜେ ହୋଇଣ ଉଲ୍ଲାସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି ଯେ ମହାପ୍ରସାଦକୁ ଯିଏ ଯେତେବେଳେ ଆସିବ ସେତେବେଳେ ଏ ମହାପ୍ରସାଦକୁ ଭୋଜନ କରିବ। ଏକାଦଶୀରେ ଯଦି ଆମେ ଆସିଥାନ୍ତି ତାହେଲେ ମହାପ୍ରଭୁଙ୍କର ସେ ମହାପ୍ରସାଦ ଟିକେ ପାଇବାକୁ ପଡ଼ିବ। କାହିଁକିନା ଦେବଦେବ ମହାଦେବ ମଧ୍ୟ ଏକାଦଶୀ ଦିନ ମହାପ୍ରଭୁଙ୍କର ସେ ମହାପ୍ରସାଦ ଟିକେ ପାଇ ଭୋଜନ କରିଥିଲେ। ତେଣୁ ଆଜି ଜୈମିନୀ ଋଷି ସେ ମହାପ୍ରସାଦର କଥା ସମସ୍ତ ମୁନିମାନଙ୍କୁ ବୁଝେଇ ଦେଉଛନ୍ତି, ଏ ମହାପ୍ରସାଦ ସାମାନ୍ୟ ନୁହେଁ, ଯାହାକୁ ପାଇବା ପାଇଁ ବ୍ରହ୍ମା ଶଙ୍କର ଆଜି ବାଉଳା ହୁଅନ୍ତି। ଏକାଦଶୀ ଦିନ ଦେବଦେବ ମହାଦେବ ଏକାଦଶୀ ବ୍ରତ ରଖନ୍ତି ପ୍ରଭୁଙ୍କ ପାଇଁ। ଏକାଦଶୀ ଦିନ ଦିନେ ଯେତେବେଳେ ନାରଦ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ବଣଭୋଜି ସମୟରେ ଯେତେବେଳେ ଅନ୍ନ କଣିକାଟିଏ ନେଇ ପହଞ୍ଚିଗଲେ କୈଳାସ କନ୍ଦରରେ, ସେତେବେଳେ ଦେବଦେବ ମହାଦେବଙ୍କୁ ଦେଇଥିଲେ, ହେ ମହାଦେବ, ପ୍ରଭୁଙ୍କର ଉଚ୍ଚିଷ୍ଟ ମୁଁ ଆଣିଛି। ଯେତେବେଳେ ପ୍ରଭୁଙ୍କର ଉଚ୍ଚିଷ୍ଟ କଥା ଶୁଣିଲେ ଆଉ କିଛି ବୁଝିପାରିଲେନି, ସଙ୍ଗେ ସଙ୍ଗେ ନାରଦଙ୍କ ହାତରୁ ଛଡ଼େଇ ନେଇକି ଖାଇଦେଲେ। ଯେତେବେଳେ ପାର୍ବତୀ ଆସି କହୁଛନ୍ତି, ହେ ପ୍ରଭୁ, ଇଏ କ'ଣ କଲ? ଆଜି ପୁରା ଏକାଦଶୀ ବ୍ରତରେ ଅନ୍ନକୁ ଭୋଜନ କରୁଛ। ତେଣୁ ଦେବଦେବ ମହାଦେବ କହୁଛନ୍ତି, ହେ ସତୀ, ହେ ପାର୍ବତୀ, ଦେଖ, ଯାହା ପାଇଁ ମୁଁ ବ୍ରତ କରିଛି ତାଙ୍କର ଯେତେବେଳେ ଉଚ୍ଚିଷ୍ଟ ମୋ ପାଖକୁ ଆସିଛି ସେତେବେଳେ ମୁଁ ତାକୁ ଛାଡ଼ିବି କେମିତି? ତେଣୁ ତାକୁ ମୁଁ ଛାଡ଼ିପାରିବିନି, ଇଏ ହେଉଛି ମୋର ମହା ଅମୃତ। ତେଣୁ ସେଇଥିପାଇଁ ଜୈମିନୀ ଋଷି କହୁଛନ୍ତି, ଦେବଦେବ ମହାଦେବ ମଧ୍ୟ ଆଜି ଏକାଦଶୀ ଦିନ ସେ ଅନ୍ନକୁ ଭୋଜନ କରିଦେଇଥିଲେ। ତେଣୁ ସେଥିପାଇଁ ଏ ଅନ୍ନ ସାମାନ୍ୟ କଥା ନୁହେଁ, ଏ ମହାପ୍ରସାଦ ସାମାନ୍ୟ ନୁହେଁ। ତେଣୁ ଏ ମହାପ୍ରସାଦକୁ ଯେଉଁମାନେ ପାଇଛନ୍ତି ସେମାନଙ୍କର ଜୀବନ ଧନ୍ୟ। ତେଣୁ ଯେଉଁମାନେ ମହାପ୍ରସାଦକୁ ଭୋଜନ କରିଛନ୍ତି ସେମାନେ ନର୍କ ଯନ୍ତ୍ରଣାକୁ ଭୋଗ କରିନାହାନ୍ତି। ଯାହାକି ଜୈମିନୀ ଋଷି କହୁଛନ୍ତି, ଯେତେବେଳେ ଅନ୍ତିମ ସମୟ ହେଇଯାଏ, ଲୋକଟି ବିଛଣାରେ ପଡ଼ିଯାଏ, ସେତେବେଳେ ତା ପାଖରେ, ତା ମୁଣ୍ଡ ପାଖରେ ବସି ଆମେ ଭାଗବତ ପାଠ କରନ୍ତି। ଆଉ ତାଙ୍କ ତୁଣ୍ଡରେ ସମସ୍ତେ କହନ୍ତି ଟିକେ ନିର୍ମାଲ୍ୟ ଦେଇଦିଅ। ନିର୍ମାଲ୍ୟ ତୁଣ୍ଡରେ ଟିକେ ଦେଲେ ନରକ ଯନ୍ତ୍ରଣାରୁ ପାର ହେଇଯାଆନ୍ତି। ସେଇଥିପାଇଁ ଆମେ ଅନ୍ତ ସମୟରେ ଟିକେ ନିର୍ମାଲ୍ୟ ଟିକେ ପାନ କରିବା ଦରକାର। ଆଉ ଯେଉଁମାନେ ପ୍ରତିଦିନ ଖାଦ୍ୟ ଖାଇବା ସମୟରେ ଯେତେବେଳେ ପ୍ରତିଦିନ ଭୋଜନ କରୁଛନ୍ତି, ସେତେବେଳେ ପ୍ରଥମେ ମହାପ୍ରସାଦ ଟିକେ ଭୋଜନ କରିସାରିବା ପରେ ତାପରେ ଅନ୍ନ ଭୋଜନ କରନ୍ତୁ। ମହାପ୍ରସାଦ ଭୋଜନ କରିସାରିବା ପରେ ଅନ୍ନ ଭୋଜନ କରିବା ଦରକାର। ତେଣୁ ଏମିତି ହେଲେ ଶରୀରରେ ଥିବା ସମସ୍ତ ରୋଗ ଦୂର ହେଇଯିବ, ସମସ୍ତ ଦୁଃଖ ଦୂର ହେବ, ସମସ୍ତ କଷ୍ଟ ଲାଘବ ହେବ, ଯାହାକି ଜୈମିନୀ ଋଷି କହୁଛନ୍ତି। ତେଣୁ ମହାପ୍ରସାଦକୁ ଭୋଗ କରି ଯୋଗ ଫଳ ପ୍ରାପ୍ତ କରନ୍ତି। ଯେଉଁମାନେ ମହାପ୍ରସାଦ ଭୋଗ କରନ୍ତି ସେମାନଙ୍କୁ ଯୋଗ ଫଳ ଯୋଡ଼ି ହେଇଯାଏ। କ'ଣ ସେ ଯୋଗ ଫଳ? ନା ଯେତେ କର୍ମ କରିଥାନ୍ତି ସେ କର୍ମ, ଯେଉଁ ପାପ କର୍ମ କରିଥାନ୍ତି ବିୟୋଗ ହେଇଯାଏ, ତେଣୁ ତା ଭିତରେ ପୁଣ୍ୟ କର୍ମ ଯୋଗ ହେଇଯାଏ। ତେଣୁ ମହାପ୍ରସାଦ ଭକ୍ଷଣ ଫଳରେ ପୁନର୍ଜନ୍ମ ଆଉ ହେଇନଥାଏ। ଯଦି ପ୍ରତିଦିନ ଜଣେ ମହାପ୍ରସାଦ ଭୋଜନ କରୁଥାଏ, ପ୍ରତିଦିନ ଯେତେବେଳେ ବି ଭୋଜନ କରୁଛି ସେତେବେଳେ ମହାପ୍ରସାଦ ଟିକେ ତୁଣ୍ଡରେ ଦେଇସାରିବା ପରେ ସେ ଭୋଜନ କଲା, ସମସ୍ତ ନୈବେଦ୍ୟକୁ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କଲା, ପ୍ରଭୁଙ୍କ ପାଖରେ ପ୍ରଥମେ ସମର୍ପଣ କରିବା ଦରକାର। ଆମେ ଯାହା ଖାଉଛନ୍ତି ପ୍ରଥମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ, ତା ପୂର୍ବରୁ ସେ ନିର୍ମାଲ୍ୟ କୈବଲ୍ୟକୁ ଟିକେ ପାନ କରିବା ଦରକାର। ନିର୍ମାଲ୍ୟ କୈବଲ୍ୟକୁ ଭୋଜନ କରି ତାପରେ ଅନ୍ନ ଭୋଜନ ଆଦି ଯାହା ହେଇଥିବ ତା ଆମେ ତାକୁ ଭୋଜନ କରିବା। ସେଥିରେ ଯଦି ଆମେ ପ୍ରତିଦିନ କରୁଛନ୍ତି ତାହେଲେ ପ୍ରଭୁଙ୍କର କୃପା ସଦାସର୍ବଦା ରହିବ। ଶରୀରରେ ଯେତେ ରୋଗ ଅଛି, ଯେତେ ବ୍ୟାଧି ଅଛି, ସବୁକିଛି ଦୂରୀଭୂତ ହେବ। କିନ୍ତୁ ବିଶ୍ୱାସ ହେଉଛି ବଡ଼ କଥା। ବିଶ୍ୱାସ ମୂଳରେ ହେଉଛି ଜଗତ। ତେଣୁ କାହିଁକି ନା ଆମମାନଙ୍କ ଭିତରେ ଟିକେ ବିଶ୍ୱାସର କମ୍ ଅଛି ଯେ ଆମେ ଚିନ୍ତା କରିବା ଯେ ଯେଉଁଠି ବୈଜ୍ଞାନିକ ଯୁଗ, ଏଠି ଇଏ ଅନ୍ନକଣିକାର ମୂଲ୍ୟ କ'ଣ ଅଛି, ଇଏ ମହାପ୍ରସାଦର ମୂଲ୍ୟ କ'ଣ ଅଛି। ତେଣୁ ବିଜ୍ଞାନ ଯୁଗରେ ମହାପ୍ରସାଦର ମୂଲ୍ୟ କ'ଣ ଅଛି, ଆମେ ଏମିତି କେତେ କଥା ଭାବି ଆମେ ମହାପ୍ରସାଦକୁ ନିନ୍ଦା କରିଥାନ୍ତି। ତେଣୁ ଏ ବିଜ୍ଞାନ ମଧ୍ୟ କହେ ପ୍ରଥମେ ହେଉଛନ୍ତି ପ୍ରଭୁ, ତାପରେ ହେଉଛି ବିଜ୍ଞାନ। ତେଣୁ ପ୍ରଭୁ ଯାହା କହି ଯାଇଛନ୍ତି, ପ୍ରଭୁ ଯାହା କରିଛନ୍ତି, ପ୍ରଭୁ ଯାହା ଲେଖି ଯାଇଛନ୍ତି, ପ୍ରଭୁ ଯାହା ଜଣେଇ ଦେବାକୁ ଚାହିଁଛନ୍ତି ଏ ସଂସାରରେ, ସେ କର୍ମକୁ ଆଗେ ଦେଖିବା ଦରକାର, ତାପରେ ଯାଇ ଏ ବିଜ୍ଞାନ କ'ଣ କହୁଛନ୍ତି। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ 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 ପ୍ରାଣନାଥ।
ଜୟ ଜଗନ୍ନାଥ ଜଗବନ୍ଧୁ ଜଗନ୍ନାଥ ମମ ବନ୍ଧୁ,
ଜୟ ଜଗନ୍ନାଥ ଜଗବନ୍ଧୁ ଜଗନ୍ନାଥ ମମ ବନ୍ଧୁ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ଜଗନ୍ନାଥ